ନରୀର ଶରୀରଟା ମାଡ଼କୁ ଆରେଷ୍ଟ କରୁଛ, ମତେ ଭାରି ଖରାପ ଲାଗୁଛି।
ତାହେଲେ ଆପଣ କଣ କହିବାକୁ ଚାହାନ୍ତି?
ଏଇ ନିଅ, ଏଥିରେ ଲକ୍ଷେ ଟଙ୍କା ଅଛି ଆଉ ଏଇଟା ମୋ ଭିଜିଟିଂ କାର୍ଡ। ଦରକାର ହେଲେ ଆଉ ଦେବି। ଏ ଲୋକଟାକୁ ଛାଡ଼ିଦିଅ।
କିନ୍ତୁ ସାର୍।
ମୁଁ କିନ୍ତୁ ଆପଣ ଯୋଉ ଟାଇମରେ ଚାହିଁବେ, ତାକୁ ମୁଁ ନେଇ ଆପଣଙ୍କ ପାଖରେ ସରେଣ୍ଡର କରିଦେବି। ଏଥର ଆପଣ ଆସିପାରନ୍ତି।
ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ମୋ ପାଇଁ ଦେବତା।
ଆରେ ନାଇଁ ନାଇଁ, ମୁଁ ମଣିଷ ପ୍ରତି ମଣିଷ ଯଦି ବିଚାର କରିବ ନା, ସେତିକି କରିଛି। ତାପରେ ସମୟର ଡୋରି କେତେବେଳେ କୁଆଡ଼କୁ କେତେବେଳେ କାହାକୁ ନେଇଯିବ, ସେ କଥା କେହି କାହାକୁ କହିପାରିବେନି। ସମୟ, ଆମେ ତ ସମସ୍ତେ ସମୟ ହାତରେ ଖେଳନା ନା।
ଆରେ, କିଏ କହିଲା ଠାକୁର ନାହାନ୍ତି? ମୁଁ ଦେଖିଲି ମନ୍ଦିରରେ ନୁହେଁ, ମସଜିଦରେ ନୁହେଁ, ଯେତେବେଳେ ଭକ୍ତ ଆକୁଳ କଣ୍ଠରେ ଚିତ୍କାର କରେ, ସେତିକିବେଳେ ଭଗବାନ ମନୁଷ୍ୟ ରୂପରେ ଦେଖା ଦିଅନ୍ତି ଆଉ ସହଜରେ ହାତ ବଢ଼େଇ ଦିଅନ୍ତି।
ଛି ଛି ଛି, କାନ୍ଦନି। ତମ ପାଖରେ ସବୁବେଳେ ମୁଁ ଅଛି। ତମେ ଯାଅ, ଘରେ କିଛି ଜିନିଷ ନେଇ ଆସ। ଯା। ଓ ଚନ୍ଦ୍ର ଚନ୍ଦ୍ର, ଦିଶିଲେ ଆଲୁଅ ଆଲୁଅ ଅନ୍ଧାର, ଶୁଣିଦେଲେ ସନ୍ନିପାତ ଭାରି ଥଣ୍ଡା।
ଆପଣଙ୍କ ବୁଦ୍ଧିଟାକୁ ମାନିବାକୁ ପଡିବ।
ଆପଣଙ୍କୁ ବି ତାରିଫ କରିବାକୁ ପଡିବ। ଏଇ ନିଅ, ଏଇ ଖୁସିରେ ବକ୍ସିସଟା ନିଅ।
ପଶାପାଲିର କମାଲଟାକୁ ଏମିତି ଜମେଇ ଦେଲେ ଯେ ସେଦିନ ମହାଭାରତର ଶକୁନି ଠାରୁ ବି ବଳିଗଲେ।
ପଶାପାଲିର ଗୋଟିଟାକୁ ଯଦି ଓଲଟା ନ ଚଲେଇଥାନ୍ତା, ତାହେଲେ ଖେଳଟା ଜମିଥାନ୍ତା କେମିତି? ଯଦି ପଶାପାଲିର ଗୋଟିଟା ଓଲଟା ନ ବସାଇଥାନ୍ତା, ସେଦିନ ଦୁର୍ଯ୍ୟୋଧନ ରାଜା ହେଇଥାନ୍ତା ନା ପାଣ୍ଡବମାନେ ହାରିଥାନ୍ତା?
ଏ ଆଦିବାସୀଟାକୁ ନେଇକି ଆପଣ କରିବେ କଣ?
ସେଇ ତ ସସ୍ପେନ୍ସ। ଏ ଆଦିବାସୀ ଯୁବକଟା ଆଉ ମୋ ହାତ ମାରିଛି। ତାକୁ ନେଇ ମୁଁ ଏମିତି ଗୋଟି ଚାଳନା କରିବି, ଦେଖ ଆଗକୁ କଣ ହଉଛି।